ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ଆପଣଙ୍କ କମେଣ୍ଟସ୍ ମୋ ଏକ୍ସପିରିଏନ୍ସ, ମୋ ପ୍ରଶ୍ନ ଆପଣଙ୍କ ଉତ୍ତରର ଏକ ନୂତନ ଅଧ୍ୟାୟରେ ଆପଣ ପଚାରିଥିବା କମେଣ୍ଟସର ଆନ୍ସର ରହିବ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ଜାଣିବାକୁ ଚାହିଁଛନ୍ତି, ଯେଉଁ ସିଆର୍ପି ମାନେ ନ୍ୟୁ ଅଛନ୍ତି, ସେମାନଙ୍କୁ ଏରିୟର ଟଙ୍କା ମିଳିବ କି ନାହିଁ? ତ ଆପଣମାନଙ୍କର ପୂର୍ବ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଅକ୍ଟୋବର 2023ରୁ ହିଁ ବର୍ଦ୍ଧିତ ଦରମା ମିଳିବ। ଯଦି ଆପଣ ଅକ୍ଟୋବର 2023 ପୂର୍ବରୁ ଜଏନ୍ କରିଛନ୍ତି, ତ ନିଶ୍ଚିତ ଭାବେ ଏରିୟର ଟଙ୍କା ମିଳିବ। ତା ସହିତ ଅକ୍ଟୋବରରୁ ଯଦି ଆପଣ ଫେବୃଆରୀ ମାସ ଭିତରେ କେବେ ବି ଜଏନ୍ କରିଛନ୍ତି, ଯେତେ ମାସରେ ଆପଣ ଜଏନ୍ କରିଛନ୍ତି, ତ ସେହି ହିସାବରେ ଆପଣଙ୍କୁ ଏରିୟର ଟଙ୍କା ମିଳିବ। କିନ୍ତୁ ଏପ୍ରିଲ ପରେ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ନାହିଁ, ଏପର୍ଯ୍ୟନ୍ତ ଯେହେତୁ ମିଶନ ଶକ୍ତି ଡିପାର୍ଟମେଣ୍ଟ ଆପଣଙ୍କୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଦେଇନାହିଁ, ତ ସେଥିପାଇଁ କେତେ ଟଙ୍କା ମିଳିବ ତାହା ଜଣା ନାହିଁ। ଯଦି ସମସ୍ତଙ୍କୁ ଯାହା ବି ମିଳିବ, ଆପଣ ନ୍ୟୁ ହେଲେ ମଧ୍ୟ ଆପଣଙ୍କୁ ସେହି ହିସାବରେ ପାରିଶ୍ରମିକ ମିଳିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପାରିଶ୍ରମିକ ଆକାଉଣ୍ଟ ପେ ହେବ କି? ଯଦି ଆକାଉଣ୍ଟ ପେ ହୋଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା। ତ ଆମର ପୂର୍ବ ସରକାରଙ୍କର ଯାହା ବି ଡିସିସନ୍ ଥିଲା, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କର ପୂର୍ବ ଗାଇଡ଼ଲାଇନ୍ ଅନୁସାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ହିଁ ପାରିଶ୍ରମିକ ନେଉଥିଲେ। କିନ୍ତୁ ଯାହା ବି ଏରିୟର ଟଙ୍କା ଥିଲା ଅକ୍ଟୋବରରୁ ଫେବୃଆରୀ ଯାଏ, ତାହା ଆକାଉଣ୍ଟ ପେ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁ ସରକାର ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ମିଶନ ଶକ୍ତି ବିଭାଗ ତରଫରୁ କୌଣସି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସେମାନେ ପ୍ରସ୍ତୁତ କରିନାହାନ୍ତି। ତ ପ୍ରସ୍ତୁତ କଲେ ଜଣାପଡ଼ିବ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାରିଶ୍ରମିକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ନେବେ କି ଆକାଉଣ୍ଟ ପେ ହେବ। ଆଉ ଜଣେ ଜାଣିବାକୁ ଚାହିଁଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀରେ କେତେ ବର୍ଷ ପର୍ଯ୍ୟନ୍ତ ଜଣେ ମେମ୍ବର ସାମିଲ ହୋଇପାରିବ? ତ ସ୍ୱୟଂସହାୟକ ଗୋଷ୍ଠୀ, ଯଦି ଆମେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ବା ଯାହାକୁ ଆମେ ଓମେନ୍ସ ଏସ୍ଏଚଜି କହୁଛନ୍ତି, ତ ସର୍ବନିମ୍ନ ବୟସ ହେଉଛି 18 ବର୍ଷ। ସର୍ବାଧିକ ବୟସ ସୀମା ନାହିଁ। ଅର୍ଥାତ୍ ଯଦି ଜଣେ ସଦସ୍ୟା ମିଟିଂ ଆଟେଣ୍ଡ କରିପାରୁଥିବେ, ସ୍ୱୟଂସହାୟକ ଗୋଷ୍ଠୀରେ ଯାହା ବି ଆର୍ଥିକ ଅଣାର୍ଥିକ କାରବାର ହେଉଛି ସେ ସମ୍ବନ୍ଧରେ ସେ ଜାଣିପାରୁଥିବେ, ବୁଝିପାରୁଥିବେ, ସ୍ୱୟଂସହାୟକ ଗୋଷ୍ଠୀ କିପରି ପ୍ରଗତି କରିବ ସେ ପଦକ୍ଷେପ ସେ ନେଇପାରୁଥିବେ, ତାହେଲେ ସେ ପର୍ଯ୍ୟନ୍ତ ସେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୋଇପାରିବେ। ସେହିପରି ଯଦି ଆମେ PWD SHG ବା ଯାହାକୁ ଆମେ ଦିବ୍ୟାଙ୍ଗ ସ୍ୱୟଂସହାୟକ ଗୋଷ୍ଠୀ ବୋଲି କହୁଛନ୍ତି, ସେଥିରେ କୌଣସି ବୟସ ସୀମା ନାହିଁ। ଯଦି ସେ ଦିବ୍ୟାଙ୍ଗ ବୋଲି ପରିଚିତ ହେଉଛନ୍ତି, ତାହେଲେ ସେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୋଇପାରିବେ। ଯଦି ସେମାନଙ୍କର ବୟସ 18 ବର୍ଷରୁ କମ୍ ଅଛି, ତାହେଲେ ତାଙ୍କର ଅଭିଭାବକମାନେ ସେମାନେ ସ୍ୱୟଂସହାୟକ ଗୋଷ୍ଠୀରେ ପ୍ରତିନିଧିତ୍ୱ କରିବେ। ସେହିପରି ଯଦି କୌଣସି ସ୍ଥାନରେ ବୟୋଜ୍ୟେଷ୍ଠ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରାଯାଉଛି, ତାହେଲେ ଅତି କମରେ ବୟସ ସୀମା 55 ବର୍ଷ, ଅତି ବେଶୀରେ ବୟସ ସୀମା ଏଠି ଧାର୍ଯ୍ୟ କରାଯାଇ ନାହିଁ। ତ ଏହାପରେ ଜଣେ ଜାଣିବାକୁ ଚାହିଁଛନ୍ତି, ଏସ୍ଏଚ୍ଜିର ଶାଢ଼ୀ ଗୋଟିଏ ଜିପି ପାଇଁ ଗୋଟିଏ କଲର୍ ହେବା ପାଇଁ କୌଣସି ଗାଇଡ଼ଲାଇନ୍ ଅଛି କି? ତ ଆପଣମାନଙ୍କର ଗୋଟିଏ ଜିପିରେ ଯେତେ ବି ସ୍ୱୟଂସହାୟକ ଗୋଷ୍ଠୀ ଅଛି, ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ସଦସ୍ୟମାନଙ୍କର ୟୁନିଫର୍ମର କଲର୍ ଗୋଟିଏ ହେବ, ଏମିତି କୌଣସି ଗାଇଡ଼ଲାଇନ୍ ନାହିଁ। ତ ସ୍ୱୟଂସହାୟକ ଗୋଷ୍ଠୀ ସେମାନେ ସଦସ୍ୟମାନେ ନିଜେ ଚୟନ କରିବେ କେଉଁ କଲର୍ର କିପରି ସେମାନେ ଶାଢ଼ୀ ପିନ୍ଧିବେ। ତ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀଙ୍କ ପାଇଁ ଅଲଗା କଲର୍ ହେଲେ ମଧ୍ୟ ଚଳିବ। ଏଥିପାଇଁ ଗୋଟିଏ ଜିପି ପାଇଁ ଗୋଟିଏ କଲର୍ ବୋଲି କୌଣସି ଗାଇଡ଼ଲାଇନ୍ ଆସିନାହିଁ। ଏହାପରେ ଜଣେ ଜାଣିବାକୁ ଚାହିଁଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀର ମା ମାନେ ନିଜ I card କାହିଁକି ପିନ୍ଧୁନାହାନ୍ତି? ତ ବର୍ତ୍ତମାନ ସୁଦ୍ଧା ମିଶନ ଶକ୍ତି ବିଭାଗ ତରଫରୁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ସଦସ୍ୟମାନଙ୍କ ପାଇଁ କୌଣସି I card ପ୍ରସ୍ତୁତ ହୋଇନାହିଁ। ଯଦି ସେମାନେ କୌଣସି ପିଜିରେ ଅଛନ୍ତି କିମ୍ବା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ସେମିତି କିଛି ଆଇଡି କ୍ରିଏଟ୍ ହୋଇଛି, ତାହେଲେ ସେ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ମିଟିଂରେ ପିନ୍ଧିବେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସ୍ୱୟଂସହାୟକ ଗୋଷ୍ଠୀ ପାଇଁ କୌଣସି I card ନାହିଁ, ସେଥିପାଇଁ ସେମାନେ ପିନ୍ଧୁନାହାନ୍ତି। ତ ଏହା ଥିଲା ଆପଣଙ୍କ କମେଣ୍ଟସ୍ ମୋ ଏକ୍ସପିରିଏନ୍ସ। ଆଜିର ଏହି ଏପିସୋଡଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।